Rourkela steel plant gas leak ଘଟଣା, ଆଉ ଜଣେ suspend. Safety assistant manager Smriti Ranjan ସାହୁଙ୍କୁ ନିଲମ୍ବନ କଲେ ଆରଏସପି ସିଇଓ। ଗତକାଲି ଦୁଇ ଜଣଙ୍କ ବିରୋଧରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଫସଲ ବୀମା ପାଇନଥିବାରୁ ଖୋଲା ଆକାଶ ତଳେ ଆମରଣ ଅନଶନ କରୁଛନ୍ତି ଚାଷୀ। ବରଗଡ଼ ପଦ୍ମପୁର କଠଉମାଲ ସମବାୟ ସମିତି ଆଗରେ ଅନଶନରେ ବସିଛନ୍ତି 22 ଜଣ ଚାଷୀ। ସମବାୟ ସମିତି କି ବୀମା କମ୍ପାନୀକୁ ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି କେହି। ଆଜିଠୁ କଟକରେ ଖୋଲିଲା ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ ଅନୁସାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ଖୋଲିଲାନି ଚଣ୍ଡୀ ମନ୍ଦିର। 65ରୁ ଅଧିକ ବୟସ୍କ ବ୍ୟକ୍ତି ଧର୍ମାନୁଷ୍ଠାନ ନ ଆସିବାକୁ ପରାମର୍ଶ। ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟ, ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଦୁଇଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ।